तो चलिए शुरू करते हैं।
Hello friends, good morning, welcome back to my new vlog. ତ ଆଜି ମୋର ବ୍ଲଗ୍ରେ ଡେ 7। ତ ଦେଖିପାରୁଥିବେ, ଆଜି ଫ୍ୟାକ୍ଟ୍ରିରେ ମୁଁ ଏକା ଅଛି, କାହିଁକିନା ବାପା ଆଉ ମିସ୍ତ୍ରୀମାନେ ସବୁ ସକାଳୁ ସବୁ ଯାଇସାରିଲେଣି ନିଜ ନିଜ କାମରେ। ତ ଆଜି ସକାଳୁ ମିସ୍ତ୍ରୀମାନେ କିଛି କାମ ବି କରିନାହାନ୍ତି, କାହିଁକିନା ଆଜି ବହୁତ ଜୋରରେ ବର୍ଷା ଟିକେ ସକାଳୁ ହେଉଥିଲା। ତ ସେଥିପାଇଁ ତ ବର୍ଷା ହେଲେ କାମ ହେଇପାରିବନି, କାହିଁକିନା ଏସବୁ ଖରା ଟାଇମ୍ରେ ମାନେ ହୁଏ, ମାନେ ଯେଉଁଟାକି ମେଘ ନଥିଲେ ହିଁ କାମଟା ତ ପଡ଼େ। ସେଥିପାଇଁ ତ ସେମାନେ ସକାଳୁ ହିଁ କାମ କରନ୍ତି, କାହିଁକିନା ସକାଳୁ କାମ କଲେ ତାଙ୍କର ସେମାନେ ଜଲ୍ଦି ସରେ, ତ ସେମାନେ ଜଲ୍ଦି ଘରକୁ ପଳାନ୍ତି। ତ ଆଜି ସେମାନେ ସେଥିପାଇଁ କାମ ବି କରିନାହାନ୍ତି, ଲେଟ୍ ହେଇଗଲା। ତ ସେଥିପାଇଁ ତ ଫ୍ୟାକ୍ଟ୍ରିରେ ମୁଁ ଏକା ଅଛି ଯେହେତୁ ବହୁତ ବୋରିଂ ଲାଗୁଛି, କାହିଁକିନା ସାଙ୍ଗସାଥି କେହି ନାହିଁ ଏଠି। ତ ତାପରେ ମେନ୍ କଥା ହେଲା କି ମୋବାଇଲଟା କେତେ ଦେଖି ଦେଖି ବହୁତ ବୋରିଂ ବି ଲାଗିଲାଣି, ତ ସେଥିପାଇଁ ତ ଚାଲନ୍ତୁ ଯିବା। ଟିକେ ବୋରିଂ ଲାଗୁଛି, ତ ସେଥିପାଇଁ ଆମେ ଟିକେ ଫ୍ୟାକ୍ଟ୍ରିରେ ବହୁତ ଅଳିଆ ଗଦା ଅଛି, ତ ସେ ଅଳିଆ ଗଦା ଗୁଡ଼ାକୁ ଟିକେ ପରିଷ୍କାର କରିଦେବା। ତ କିଛି କିଛି ଘାସ ବି ଉଠିଛି, ସେ ଘାସ ଟିକେ ଉପାଡ଼ି ଦେବା, କାହିଁକିନା ଫ୍ୟାକ୍ଟ୍ରି ପରିଷ୍କାର ଦେଖାଯିବ, ପରିବେଶ ଆମର ସୁରକ୍ଷିତ ରହିବ। ଚାଲନ୍ତୁ ଯିବା, ଟିକେ ପରିଷ୍କାର କରିଦେବା।
ଖାଣ୍ଟି ଅନୁଗୁଳିଆ ହେଲା ପଟି ଚାପି ଖାଣ୍ଟି ଅନୁଗୁଳିଆ।
ତ ମୁଁ ସାଙ୍ଗେ ସାଙ୍ଗେ ଟଲି ଆଉ କୋଦାଳ ନେଇକି ବାହାରି ପଡ଼ିଲି, କାହିଁକିନା ଟଲିରେ ଚକା ଲାଗି ତ ମୋତେ ଅଳିଆ ଗୁଡ଼ା ନେବା ପାଇଁ ସୁବିଧା ହେବ, କାହିଁକିନା ମୁଁ ଏଠି ଏକା ଅଛି, ତ ସେଥିପାଇଁ। ତାପରେ ସମସ୍ତ ଅଳିଆ ପୁରା ପୁରି ପୁରି ପୁରା ଦେଲି, କାହିଁକିନା ପରିବେଶକୁ ପରିଷ୍କାର ରଖିଲେ ଆମ ଦେହ ବି ବହୁତ ସୁସ୍ଥ ରହିବ। ତ ସେଥିପାଇଁ ସଫା କରିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ମୋ କାମ ସରିଲା ବେଳକୁ ମୋ ସାଙ୍ଗମାନେ ସବୁ ପଳେଇ ଆସିଲେ, କାହିଁକିନା ମୋ ସାଙ୍ଗ ଜଣେ ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଖୋଲିବାର ଅଛି, ତ ସେମାନେ ସବୁ ଆସିଛନ୍ତି। ତ ଦେଖନ୍ତୁ, ସିଲୁ ବାବା ଆସିଛନ୍ତି, ସିଲୁ ବାବୁ, ପିଣ୍ଟୁ ବାବା ଆସିଛନ୍ତି ସବୁ। ତ ଦେଖନ୍ତୁ, ପିଣ୍ଟୁ ବାବା ଆସିଛନ୍ତି, ସେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ପୁରା ଖୋଲିବାର ଅଛି କେରଜାଙ୍ଗରେ। ତ ସମସ୍ତେ ଯିବେ ସେଠିକି, ଟେଷ୍ଟ କରିବେ କେରଜାଙ୍ଗରେ। ଅବଶ୍ୟ ଲୋକେସନଟା ମୁଁ ଜାଣିନି, ତ ସେଠିକି ଯିବା। ଦେଖନ୍ତୁ, ମୋ ସାଙ୍ଗ ପାଇଁ ଥଣ୍ଡାଟା ଆଣି ଦେଇଯିବି। ତ ଆସନ୍ତୁ ଦେଖିବା ସେ ଫାଷ୍ଟଫୁଡ଼୍ ଦୋକାନ ପାଇଁ କ'ଣ କ'ଣ ସବୁ ମାନେ ଜିନିଷ ଆଣିଛନ୍ତି। ଯେଉଁଟାକି କେଜି 150 रुपया। ତ ତାପରେ ସେମାନେ ଆଣିଛନ୍ତି ଲଙ୍କା। ତ ତାପରେ ଆଣିଛନ୍ତି କ'ଣ, ଏଇଟା ହେଉଛି ରସୁଣ ଆଣିଛନ୍ତି, ରସୁଣ ଏଟାକି ମାନେ ଚାଉମିନ ଫାଉମିନରେ ପଡ଼େ। ତ ଆହୁରି ଆସିଛି ଲେମ୍ବୁ। ଏଟା କେତେ ପଡ଼ିଲା? 20, 20 रुपया। ତ ତାପରେ ଏଇଟା ଆମର ସବୁଠୁ ବେଷ୍ଟ ଆଇଟମ୍, ଯେଉଁଟାକି ଫାଷ୍ଟ ନିଆ ଦରକାର, ଗାଜର, ଗାଜର ହାଲୁଆ, ଗାଜର। ତ ତାପରେ ଆଣିଛି ବନ୍ଧାକୋବି, ଆଉ କ'ଣ କ'ଣ ସବୁ ଅଛି ଭିତରେ। ତ ତାପରେ ଦେଖନ୍ତୁ, ଏଇଟା ହେଇଛି ପିଆଜ, ଯେଉଁଟାକି ଫାଷ୍ଟଫୁଡ଼ର ଅତି ଏମର୍ଜେନ୍ସି ଜିନିଷ। ତ ଟିକେ ଥଣ୍ଡା ଟିକେ ପିଇଦେବା, मजा आ जाएगा। तो फ्रेंड्स देखो, बारिश बहुत ज़्यादा हो रहा है। वो हमारा दोस्त है जो कि ज़्यादा रील्स बना रहा है। बारिश में उसको रील्स बनाने का बहुत शौक है, इसलिए वो रील्स बना रहा है। हम लोग उसको देख के एंजॉय कर रहे हैं। और क्या, देखो, वो पिंटू और सिलोवे का वापस से बात करते हैं।
ମୁଁ ସକାଳେ ଏକୁଟିଆ ଥିଲି, ତ ସେଥିପାଇଁ ବହୁତ ବୋରିଂ ବି ଲାଗୁଥିଲା, ଆଉ କିଛି ବେପାରୀ ବି ହେଇନଥିଲା। ତ ସାଙ୍ଗେ ସାଙ୍ଗେ ଭାଇଙ୍କର ଗୋଟେ କଲ୍ ଆସିଲା, ତାଙ୍କର 9 ପିସ୍ 3 ଫୁଟିଆ ରିଙ୍ଗ ଯିବାର ଥିଲା। ତ ସାଙ୍ଗେ ସାଙ୍ଗେ ଗାଡ଼ି ଆଉ ଲେବର ବୁଝିକି ମୁଁ ସମସ୍ତ ରିଙ୍ଗ ପୁରା ଲୋଡ଼୍ କରିଦେଲି। ତ ଯାହାର ଯାହା ଦରକାର ବି ରିଙ୍ଗ କିମ୍ବା ଖୁଣ୍ଟ, ପ୍ଲେଟ୍, ଯାହା ଯାହା ଦରକାର, ତ ମୋତେ କନେକ୍ଟ କରିବେ, କାହିଁକିନା ମୁଁ ଡେସ୍କ୍ରିପସନ୍ ବି ନମ୍ବର ଦେଇଦେଇଛି। ଏଠି ଜିନିଷ ବହୁତ ଷ୍ଟ୍ରଙ୍ଗଲି ବନା ହେଉଛି। ତ ତାପରେ ସମସ୍ତ ଜିନିଷ ପୁରା ଲୋଡ଼୍ ସରିଲା, ବହୁତ ମାନେ ଭଲ ସବୁ ଲୋଡ଼୍ ସରିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବିଲ୍ ବନେଇଦେଲି, କାହିଁକିନା ବିଲ୍ ତ ନିହାତି ଦେବାକୁ ପଡ଼ିବ। ତାପରେ ବିଲ୍ ବନେଇ ସାରିଲା ପରେ ସେ ପେମେଣ୍ଟ ମଧ୍ୟ କରିଦେଲେ।
ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। तो मिलते हैं नेक्स्ट ब्लॉग में। जय जगन्नाथ।